ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ ତରଫରୁ ଗୋଟିଏ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି ଅଷ୍ଟମ, ଦଶମ କିମ୍ବା ଯଦି ଆପଣ +3 ପାସ୍ ବି କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏହି ଜବ୍ ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଦରମାଟି ଏଥିରେ ରହିଛି 11,000 ପର୍ ମନ୍ଥ ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। Who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Post name ଗୁଡ଼ିକ ଏଥିରେ ରହିଛି house mother, house father, paramedical staff, house keeper, manager, nurse and ଆୟାସ୍। ଏହି ଜବ୍ଟିକୁ ଆପଣ ଚାହିଁଲେ ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ। ତେବେ ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 15 ମେ 2021। ଜବ୍ ଲୋକେସନଟି ଆପଣଙ୍କର ରହିବ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ, କିନ୍ତୁ ଏଥିରେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି, ସେଇଟା ହେଉଛି ଆପଣଙ୍କର 1 ଜାନୁଆରୀ 2021 ସୁଦ୍ଧା। Lower age limit should be 21 years, upper age limit should be 45 years. ଯଦି ଆପଣଙ୍କର ଏଜ୍ 21ରୁ 45 ବର୍ଷ, ତାହେଲେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର ଏଥିରେ ରହିଛି ମାର୍କ ବେସିସ୍ରେ ସିଲେକ୍ସନ୍ ଏବଂ ଆପ୍ଲିକେସନ୍ ଫି କଥା ଯଦି କହିବା, ଏଥିରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ତ ଆପଣ ଚାହିଁଲେ ଏହି ଜବ୍ ପାଇଁ ଫ୍ରିରେ ଆବେଦନ କରିପାରିବେ। ତେବେ ଏଥିରେ ଥିବା ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଡିଟେଲ୍ସ କଥା ଯଦି କହିବା, ସେକେଣ୍ଡାରୀ ମାର୍କସ୍ ଅନୁସାରେ ଆପଣଙ୍କୁ 10 ମାର୍କ ମିଳିବ। ହାୟର ସେକେଣ୍ଡାରୀ ବା +2 ଅନୁସାରେ ଆପଣଙ୍କୁ 15 ମାର୍କ ମିଳିବ। ଗ୍ରାଜୁଏସନ୍ ମାର୍କସ୍ ଅନୁସାରେ ଆପଣଙ୍କୁ 25 ମାର୍କ ମିଳିବ। ପୋଷ୍ଟ ଗ୍ରାଜୁଏସନ୍ ମାର୍କ ଅନୁସାରେ ଆପଣଙ୍କୁ 30 ମାର୍କ ଏକ୍ସଟ୍ରା ମିଳିବ। ଅର୍ ଏନି ପ୍ରଫେସନାଲ୍ କୋର୍ସ ଯଦି ଆପଣଙ୍କର ଥିବ, ତାହେଲେ ଆପଣଙ୍କୁ 10 ମାର୍କ ଅଧିକ ମିଳିବ। ଏବଂ ଏସବୁ ସହିତ ଯଦି ଆପଣଙ୍କର କୌଣସି ୱାର୍କ ଏକ୍ସପିରିଏନ୍ସ ଥାଏ, ତାହେଲେ ବି ଆପଣଙ୍କୁ ଆଉ 10 ମାର୍କ ଅଧିକ ମିଳିବ। ତେବେ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି, ତ ଏଠାରେ ଆପଣଙ୍କର ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ଦିଆଯାଇଛି। ଯେମିତିକି ଆପଣଙ୍କର house father, house mother post ପାଇଁ ଆପଣଙ୍କର ଯେଉଁ କ୍ୱାଲିଫିକେସନଟି ରହିଛି, ସେଇଟା ହେଉଛି graduation in any discipline, preference will be home science, physiology and sociology graduate. Salary ଏଥିରେ ରହିଛି 11,000 ପର୍ ମନ୍ଥ। ସେହିପରି ଯେଉଁ ନେକ୍ସଟ ପୋଷ୍ଟଟି ରହିଛି ପାରାମେଡ଼ିକାଲ ଷ୍ଟାଫ୍, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ pharmacist or diploma in Ayurvedic or homeopathic. ତେବେ ଏହି ପୋଷ୍ଟ ପାଇଁ ଆପଣଙ୍କର ସ୍ୟାଲେରୀଟି ରହିଛି 9000 ପର୍ ମନ୍ଥ। ଦେନ୍ ନେକ୍ସଟ ପୋଷ୍ଟ ଯେଉଁ ହାଉସ୍ କିପର ପୋଷ୍ଟଟି ରହିଲା, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ ଅଣ୍ଡର ମେଟ୍ରିକ୍। ଯଦି ଆପଣ 8 ପାସ୍ ବି କରିଛନ୍ତି କିମ୍ବା 10th pass କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ ଏବଂ ଏଥିରେ ଆପଣଙ୍କର ସ୍ୟାଲେରୀଟି ରହିଛି 6000 ପର୍ ମନ୍ଥ। ଦେନ୍ ତାପରେ ଯେଉଁ ମ୍ୟାନେଜର ଆଉ କୋର୍ଡ଼ିନେଟର ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ master degree in sociology, social work and physiology ଏବଂ ଏଥିରେ ଆପଣଙ୍କର ସ୍ୟାଲେରୀଟି ରହିବ 17,000 ପର୍ ମନ୍ଥ। ଦେନ୍ ତାପରେ ଯେଉଁ ନର୍ସ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ BSc nursing with experience, then ANM candidates may be applied. Salary ଏଥିରେ ରହିଛି 9000 ପର୍ ମନ୍ଥ। ଦେନ୍ ତାପରେ ଯେଉଁ ଲାଷ୍ଟ ପୋଷ୍ଟଟି ରହିଛି ଆୟାସ୍, ତ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ ଅଣ୍ଡର ମେଟ୍ରିକ୍। ତ ଯଦି ଆପଣ ମିନିମମ୍ 8 ପାସ୍ ବି କରିଛନ୍ତି, ତାହେଲେ ଆପଣ ଆୟାସ୍ ପୋଷ୍ଟ ପାଇଁ ଆବେଦନ କରିପାରିବେ କିମ୍ବା 10th pass କରିଥିଲେ ବି ଆପଣ ଆବେଦନ କରିପାରିବେ। ସ୍ୟାଲେରୀଟି ଏଥିରେ ରହିଛି 6000 ପର୍ ମନ୍ଥ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର। ଯଦି ଆପଣ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣଙ୍କର ସେଇ ଫର୍ମଟି ଅନଲାଇନ୍ରେ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି shishuashram.com। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏହି ୱେବସାଇଟ୍କୁ ଆସିଲା ପରେ ଏଠାରେ ତଳକୁ ଆସନ୍ତୁ। ଏଠି ଆପଣ ନୋଟିସ୍ ସେକ୍ସନରେ ଆପଣ ଦେଖିବା ପାଇଁ ପାଉଥିବେ ସେ ରିକ୍ରୁଟମେଣ୍ଟଟି, ତ ଯାହାର ଷ୍ଟାର୍ଟ ଡେଟ୍ଟି ରହିଛି 1/5/2021 ଏବଂ ଯାହାର ଲାଷ୍ଟ ଡେଟ୍ ବା ଏଣ୍ଡ ଡେଟ୍ଟି ରହିଛି 15/5/2021। ତା ସହିତ ଯେଉଁ ଫାଇଲ୍ ତଳେ ପିଡିଏଫ୍ଟି ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର ସେ ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ଟି ଓପନ୍ ହେଇଯିବ। ତ ଏଇ ପିଡିଏଫ୍ରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଏହି ଅଫିସିଆଲ ନୋଟିଫିକେସନଟି ଚେକ୍ କରିସାରି ଆବେଦନ କରନ୍ତୁ। ନୋଟିଫିକେସନଟି ଚେକ୍ କରିସାରିଲା ପରେ ଯଦି ଆପଣ ଏଲିଜିବଲ୍, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ। ଏଠାକୁ ଆସିଲା ପରେ ଏଠାରେ ଯେଉଁ ମେନୁ ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କୁ ରିକ୍ରୁଟମେଣ୍ଟ ଅପସନ୍ଟି ଶୋ କରୁଥିବ, ତ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏସବୁ ଡିଟେଲ୍ସ ଦେଇ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନଟି ଅନଲାଇନରେ ସବମିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.